ଅଭୂତ ବେଶ, ଅପୂର୍ବ ରୂପ ଲାବଣ୍ୟ। ଆହା, କିଏ କହୁଛି ଭଗବାନ ଇଏ ଭାଲୁଣି ପରାଏ ଚାଲୁଣି ପରାଏ ଆଖିରୁ ସଖୀ। ଆସ ଆସ ଦେଖ, ଯେଉଁମାନେ କହୁଥିଲ କଳା, ଏଇ କଳା ଆଖି, କଳାକୁ ଜଗତ ଲୋକେ ଭାବନ୍ତି ନାପସନ୍ଦ କରନ୍ତି, ଏ ରୂପଟା ଏଇଟା ପସନ୍ଦିଆ ନୁହଁ, କିନ୍ତୁ ଦେଖ ସେଇ କଳାକାର କେଡ଼େ ଆକର୍ଷଣ ତାର। ଏବଂ ସବୁବେଳେ ଏଇ କଳାମୁଖ ହିଁ ଜଗତକୁ ଆକର୍ଷିତ କରିଛି। ସେଦିନ ଭଗବାନ ଆକର୍ଷଣ କରୁଥିଲେ। ଗୋପୀ ଗୋଟିକୁ ପୁଣି କୃଷ୍ଣ ଗୋଟିଏ ନିକୁଞ୍ଜ ତମାଳ ରଶୋଭା ଏକେତ। ପୁଣି କହୁଛନ୍ତି ମଲ୍ଲିକା ପ୍ରାୟ ବନଭୂମି ଦିଶନ୍ତି ଏକେତ ନିଶା ଚର ଆଭା, ସେ ଭାବ ଦେଖି ହରସେ ବନମାଳୀ। ବଜାନ୍ତି ନାଚନ୍ତି ଭ୍ରମନ୍ତି କ୍ରୀଡ଼ନ୍ତି ସଙ୍ଗେ ଅଛନ୍ତି ଗୋପବାଳୀ, ସେ ଭାବ ଦେଖି ହରସେ ବନମାଳୀ। ମୋର ମନେ ପଡ଼ୁଛି ଏଠି ରାସୋତ୍ସବ ବେଳେ ଭଗବାନ ଯେଭଳି ଦେଖାଯାଉଥିଲେ, ଭଗବାନଙ୍କର ଯେଉଁ ଅପୂର୍ବ ରୂପଲାବଣ୍ୟ। ଆଉ ଏଇ ତ ପ୍ରାୟତଃ ଏମାନେ ଏତେ ଧୁରନ୍ଧର ବେଶ କରିବାର ତାଙ୍କର ସେବକମାନେ ଏ କିଛି ମୁହୂର୍ତ୍ତ ଭିତରେ ଏ ସେବାର ସମ୍ପୂର୍ଣ୍ଣ ହେଇଯିବ ଏବଂ ଆପଣମାନେ ତାକୁ ସନ୍ଦର୍ଶନ କରିବେ। ଅତି ଭବ୍ୟ ରୂପ ପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶ 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସମଗ୍ର ଦାକ୍ଷିଣାତ୍ୟକୁ ବିଜୟ କଲେ ଏବଂ 16ଟି ହାତୀ ପିଠିରେ ଯେଉଁ ବିପୁଳ ଧନ ସମ୍ପଦ ଲଦିକିରି ଆଣିଲେ, ପ୍ରଭୁଙ୍କ ପାଦରେ ସମର୍ପିତ କରି ନିଉଛାଳି ହେଲେ, ହେ ପ୍ରଭୁ, ଏଠି ମୁଁ ହେଉଛି ସାମାନ୍ୟ ରାଉତ, ମୁଁ ଆପଣଙ୍କର ସେବକ, ଦାସୋହମ ଦାସ ଦାସୋହମ। ଆହା, ଆପଣ ଜାଣିଛନ୍ତି ରଥ ଉପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଇଲମ, ଶାଢ଼ୀ ଖଣ୍ଡ ଲାଗି, ଏବଂ ପରେ ପରେ ଆପଣ ଜାଣିଲେ ଖୁସି ହୁଅନ୍ତି, ସୁନାବେଶର ହେଇଗଲା ପରେ ଏଇ ରଥ ଉପରେ ହିଁ ଭଗବାନଙ୍କର ସନ୍ଧ୍ୟା ଆଳତୀ ହୁଏ। ଏଇ ଦେଖନ୍ତୁ, ଇଏ ପ୍ରଭୁଙ୍କର ଯେଉଁ କି ସୁନ୍ଦର ଆସ୍ତେ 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 ଭକ୍ତମାନେ ଦର୍ଶନ କରିବା ପାଇଁ ଭଗବାନ କି ସୁନ୍ଦର ରୂପ ଧାରଣ କରିଛନ୍ତି। ଏବଂ ଜଗନ୍ନାଥଙ୍କ ବାଡ଼ରେ ଭିତରଛୁ ମହାପାତ୍ର, ବଳଭଦ୍ରଙ୍କ ବାଡ଼ରେ ତଳିଚ ମହାପାତ୍ର, ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ ରହିଛନ୍ତି। ଏବଂ ଏଇଠି କଳାର ଉତ୍କର୍ଷତା ଥିବାରୁ ଏହାର ନାମ ଉତ୍କଳ। ଆଉ ଆଜି ଏ ଜଗତବାସୀଙ୍କୁ ଓଡ଼ିଆ ଜାତି ଭେଟି ଦେଉଛି, ତାର ପ୍ରଭୁଙ୍କୁ ସଜେଇ ଦେଉଛି। କ'ଣ କହୁଛି ଭାଇ ଦେଖ, ଆମେ ସୁନା ରଖି ଧନୀ ହେବାକୁ ଚାହୁଁନାହୁଁ, ଆମ ପ୍ରଭୁକୁ ସଜେଇ ଆମେ ଭକ୍ତିର ସ୍ୱରୂପ ସନ୍ଦର୍ଶନ କରିବାକୁ ଚାହୁଁଛୁ। ଅତଏବ କାମ ପ୍ରେମେ ବହୁତ ଅନ୍ତର, ଆରେ କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଗୋପାଙ୍ଗନ ମାନେ ଭଗବାନ କହ୍ନେଇଙ୍କ ଉଦ୍ଦେଶ୍ୟରେ ଯାହା କହୁଥିଲେ, ଏଇ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଏ କିରୀଟ ଯାହା ପ୍ରଭୁଙ୍କର ଶିରମଣ୍ଡନ କରିବ, ଅପୂର୍ବ ଶୋଭା। ହେ ପ୍ରଭୁ, ଆପଣଙ୍କୁ କିଏ ସଜେଇ ପାରେ? ଶେଷ ବି ରଞ୍ଚି ଶିବ ସୁର ଦିବାସବ ଶୁକ ସନକ ସନାତନ। ହେ ପ୍ରଭୁ, ଆପଣଙ୍କୁ କିଏ ସଜେଇ ପାରେ? ଆପଣଙ୍କୁ କିଏ ବେଶ କରିପାରେ? ଆପଣଙ୍କର ଅଦ୍ଭୁତ ବେଶ, ଆଉ ସବୁବେଳେ ଆପଣଙ୍କର ଏଇ ବେଶ, ଏଇ ପରିପାଟୀ ଜଗତବାସୀଙ୍କୁ ଆକର୍ଷିତ କରିଛି, ସ୍ତମ୍ଭୀଭୂତ କରିଛି। ଶେଷ ବି ରଞ୍ଚି ଶିବ ସୁର ଦିବାସବ ଶୁକ ସନକ ସନାତନ, ସେବେ ଯେ ଉପାୟରେ କୋଟି ଅଂଶ ଲକ୍ଷରେ ମୁଁ ଦାସ, ପଣେ କି ଭାଜନ ହେ ମହାପ୍ରଭୁ, ସବୁ ଭରସା ଅଛି ତେଣୁ ଶରଣ ବିସ୍ତାରଣ ଯେଣୁ। ମୁଁ ଦୌଡ଼ିକିରି ଆସିଛି ପ୍ରଭୁ, ଆପଣ ସୁବର୍ଣ୍ଣ ପିନ୍ଧନ୍ତୁ କି ଆପଣ ଖାଲି ଗାମୁଛା ଦୁଇଟା ପିନ୍ଧିକିରି ସକାଳୁ ସ୍ନାନ କରନ୍ତୁ କି ଚନ୍ଦନ ଲାଗି ହେଇ ଆପଣଙ୍କର ଅପୂର୍ବ ରୂପଲାବଣ୍ୟର ପରିପ୍ରକାଶ କରନ୍ତୁ, ମୁଁ କେବଳ ଆସିଛି ଆପଣଙ୍କୁ ଟିକେ ଆଖିରେ ଦେଖିବି, ମୋର କିଛି ନାହିଁ। ସବୁ ଶୁଣିଅଛି ଆହୁରି କଥା ଏ ଚିତ୍ର କରି ସୁମେରୁ ସମ କର ରେଣୁ, ହେ ମହାପ୍ରଭୁ। ଆପଣ ଏତେ ବଡ଼ ରାଜରାଜେଶ୍ୱର ହେଲେ ମଧ୍ୟ ଆପଣ କାହାକୁ ଭଲ ପାଆନ୍ତି? ଯିଏ ନିଃସ୍ୱ, ଯିଏ ଆପଣଙ୍କ ପ୍ରତି ଯାହା ଆଖିରେ ଲୁହ ଅଛି, ଆପଣଙ୍କ ପ୍ରତି ଯାହା ହୃଦୟରେ ପ୍ରେମ ଅଛି, ଆପଣଙ୍କ ପ୍ରତି ଯାହା ହୃଦୟରେ ଭଲ ପାଇବା ଅଛି, ଆପଣ ତାକୁ ହିଁ ଭଲ ପାଆନ୍ତି ପ୍ରଭୁ। ଆପଣ କାହାକୁ ଧନ ଦେଖନ୍ତି ନାହିଁ। ଆରେ ନ ଧନମ ନ ଜନମ ନ ସୁନ୍ଦରୀ, ଭକ୍ତମାନେ ଲୋକାରଣ୍ୟ ବଡ଼ଦାଣ୍ଡ, କୋଟି କୋଟି ଜନତା ଦୌଡ଼ି ଆସିଛି ତା ପ୍ରଭୁକୁ ଟିକେ ଦେଖିବ ସୁବର୍ଣ୍ଣ ବେଶରେ। ଆହା, ଆପଣମାନେ ଶୁଣୁଥିଲେ ପୂର୍ବ ଭାଗର ପ୍ରବାଚକମାନେ ଆପଣଙ୍କ ଆଗରୁ ଉପସ୍ଥାପନ କରୁଥିଲେ, ଏ ସୁନା ହେଉଛି ମାୟା, ଏ ସୁନା ହେଉଛି କଳି। ଯେତେବେଳେ ପରୀକ୍ଷିତ ମହାରାଜ ରାଜା ହେଲେ ଏବଂ ଯାଉଥିଲେ ମୃଗୟା କରିବା ପାଇଁ, ରାସ୍ତାରେ ଯାଉଥିଲେ, ହଠାତ୍ ଦେଖିଲେ ଗୋଟେ କାଳିଆ ଲୋକଟେ ତିନି ପାଦରେ ଛିଡ଼ା ହେଇଥିବା ଏକ ଗାଈକୁ ପିଟୁଛି। କାଳିଆ ଲୋକଟାକୁ ସେ ତାକୁ ବାଡ଼ଉଛି। ତ ପରୀକ୍ଷିତ ଓହ୍ଲେଇ ପଡ଼ିଲେ, ଆରେ ହେ, ତମେ କିଏ? କହିଲେ ମୁଁ ହେଉଛି କଳି। କହିଲେ ମୋ ରାଜ୍ୟରେ କଳିର ପ୍ରଭାବ ରହିବ ନାହିଁ। ଏବଂ କଳିକୁ ବାନ୍ଧି ପକେଇଲେ। କଳି ହାତ ଯୋଡ଼ିକିରି କହିଥିଲେ, ହେ ପରୀକ୍ଷିତ ମହାରାଜ, ମୋତେ ଛାଡ଼ିଦିଅ, ଏବେ ମୋର ଯୁଗ ଆସିଲାଣି, ଏ ଯୁଗରେ ଆଉ ଏ କଥା ଚଳିବ ନାହିଁ। ପରୀକ୍ଷିତ କହିଲେ ମୋ ରାଜ୍ୟରେ ତୋର ପ୍ରଭାବ ରହିବ ନାହିଁ, ଏଠୁ ପଳାଅ ପଳାଅ। ଆହା, ଅଭୂତ ଅଭୂତ ସେଇ ସୁବର୍ଣ୍ଣର କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହେଁ। ଆଉ ସେଇଠି କଳି ବିନମ୍ରତାର ସହ କହିଥିଲେ, ହେ ରାଜା, ମୋତେ ସ୍ଥାନ ଦିଅ, ମୁଁ କେଉଁଠି ରହିବି। ପରୀକ୍ଷିତ ହସି ହସି କହିଲେ, କଳି ତମେ ରହିବ, ତମକୁ ଜାଗା ଦଉଛି। ଦୂତ କାମିନୀ ମଧ୍ୟ ପାନେ ପ୍ରାଣୀ ମାରଣେ ଯେବା ସ୍ଥାନେ, ଯୋଉଠି ଜୁଆ ଖେଳ ହଉଥିବ ତମେ ସେଇଠି ରହିବ, ଯୋଉଠି ମର୍ଡର ହଉଥିବ ପ୍ରାଣୀ ମାରଣ, ଦୂତ କାମିନୀ ମଧ୍ୟ ପାନେ, ଯୋଉଠି ମଦ ପିଉଥିବେ ଲୋକ ତମେ ସେଇଠି ରହିବ, ସେଇଟା ହେଉଛି କଳିର ମଞ୍ଜି ଜାଗା। ପ୍ରାଣୀ ମାରଣେ ଯେବା ସ୍ଥାନେ। କଳି କହିଲେ ମହାରାଜ, ଏତିକିରେ ମୁଁ ଖୁସି ନୁହଁ, ମୋତେ ଆଉ ଦିଅ, ଆଉ ଦିଅ ଜାଗା। ଯେତେବେଳେ ବେଶୀ ବ୍ୟସ୍ତ ହେଲେ ଭଗବାନ କହିଲେ କଳି ଶୁଣ, ପୁଣି ମାଗିଲେ ତୋଷ ଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। କହିଲେ ଏଇ ସୁବର୍ଣ୍ଣ ନିଅ, ଏଇଠି ରହିବ, ଯୋଉଠି ଅର୍ଥ ଅନର୍ଥର ମୂଳ କାରଣ। କିନ୍ତୁ ସେଇ ସୁବର୍ଣ୍ଣ ଯେ ମାୟା, ସେ ମାୟା ଯେତେବେଳେ ଆପଣଙ୍କ ଚରଣାରବିନ୍ଦରେ ଶରଣ ନେଇଯାଉଛି, ସେ ମାୟା ଯେତେବେଳେ ସେଇ ସୁବର୍ଣ୍ଣ ଆପଣଙ୍କ ଅଙ୍ଗ ଲାଗି ହେଉଛି, ସେତେବେଳେ ତାହା ଜଗତବାସୀଙ୍କର ମାୟା ତୁଟେଇବାର ଏକ ପରମ୍ପରା ହେଇଯାଉଛି। ଜଗତବାସୀ ତାଙ୍କର ମାୟା ଜଞ୍ଜାଳକୁ ତୁଟେଇକିରି ଆପଣଙ୍କ ଚରଣାରବିନ୍ଦରେ ଶରଣ ନେବାକୁ ଏଠି ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି। ଧୀରେ ଧୀରେ ସେବକମାନେ ଭଗବାନଙ୍କୁ ସଜେଇବାରେ ଲାଗିଛନ୍ତି। ପ୍ରଭୁଙ୍କ ରୂପ ତ ସୁନ୍ଦର, ଆକର୍ଷଣୀୟ, ଆନନ୍ଦପ୍ରଦ। ଆପଣମାନେ ଜାଣିଛନ୍ତି, ଏମନ୍ତ ଦକ୍ଷିଣାମୂର୍ତ୍ତି ଦର୍ଶନକୁ ଟାକିଛନ୍ତି ବିଭୀଷଣ ଯେ। ବିଭୀଷଣ ଯେତେବେଳେ ଭଗବାନଙ୍କର ବାହୁଡ଼ା ବିଜୟ ହେଉଥିଲା, ଦକ୍ଷିଣାମୂର୍ତ୍ତି ଦର୍ଶନ କରୁଥିଲେ। ଆଜି ମଧ୍ୟ ଏହି ସୁବର୍ଣ୍ଣ ବେଶକୁ ବିଭୀଷଣ ଦୂରରୁ ଦର୍ଶନ କରୁଛନ୍ତି। ଏ ଉତ୍କଳ ପାଇଁ କେତେ କେତେ, ହେ ଉତ୍କଳ ତମେ ଭାଗ୍ୟବାନ। ଏବଂ ଯିଏ ହେଉଛନ୍ତି ନିଜେ। ଆଉ ଏଠି ବେଶର କଥା ଯେତେବେଳେ ପଡ଼େ, ସେତେବେଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବେଶ ଭଳିକି ଭଳି, ଭଳିକି ଭଳିକି ତୋର ବଦଳେ ବେଶ, କେବେ ବା ସାମନ୍ତ ତୁ ଯେ କେବେ ବା ଦାସ। ତୋର ବେଶର ପଟାନ୍ତର ନାହିଁ। ଯେତେବେଳେ ରତ୍ନ ସିଂହାସନରେ ଆମେ ଦେଖୁ, ସେ ବେଶ ଆଉ ଏକ ପ୍ରକାର ହୁଏ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଆହା, ଅଦ୍ଭୁତ ରୂପ। ଏଇ ତ ସେଇ କଳା କଳା ଆଖି, ମୁଣ୍ଡରେ କିରୀଟ ଲାଗିଲାଣି, ଏଠି ଆଡ଼କାନି ଲାଗିଲାଣି। ଭଗବାନଙ୍କର ଅଦ୍ଭୁତ ଇଏ ବେଶ। ଏଠି ଭଗବାନଙ୍କର ଯେଉଁ ରୂପର ପରିବର୍ତ୍ତନ ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ସମୁଦାୟ 24ଟି ବେଶ ହୁଏ। ଗୋଟିଏ ରାମଙ୍କର ବେଶ ହୁଏ, ଦୁଇଟି ବାମନଙ୍କର ବେଶ ହୁଏ, ଗୋଟିଏ ଗଣେଶଙ୍କର ବେଶ ହୁଏ, 7ଟି ଭଗବାନ କହ୍ନେଇଆଙ୍କର ବେଶ ହୁଏ, ଆଉ ଗୋଟିଏ ନୃସିଂହର ବେଶ ହୁଏ। ଏ ସମସ୍ତ ବେଶମାନଙ୍କ ଭିତରୁ ଭଗବାନ କହ୍ନେଇଆଙ୍କର ବେଶ ଅଧିକ ସମୟ ହୁଏ। 7ଟି ବେଶ ଭଗବାନ କୃଷ୍ଣଙ୍କର ହୁଏ। ତେଣୁ କ'ଣ ପାଇଁ ନା ଚୈତନ୍ୟ କହିଲେ ଯେ ବୃନ୍ଦାବନେ ছিলেন କୃଷ୍ଣ ଆଛନ ନୀଳାଚଲେ। ଆସିଲେ ଶଙ୍କରାଚାର୍ଯ୍ୟ, ଗରୁଡ଼ ପଛରେ ଛିଡ଼ା ହେଲେ, ଦର୍ଶନ କଲେ, କହିଲେ ବ୍ରହ୍ମ ବୋଲି, କିନ୍ତୁ କ'ଣ କହିଲେ? କହିଲେ କଦାଚିତ କାଳନ୍ଦୀ, ଆପଣ ଦିନେ ଆପଣ ସେଇ ଯେ କାଳିନ୍ଦ କୂଳରେ ଯମୁନା କୂଳରେ ଆପଣ ବଂଶୀ ବାଦନ କରିଥିଲେ, ଆହା, ଆପଣ ସେଇ ବିଗ୍ରହ। ତେଣୁ ଆପଣଙ୍କୁ ଯିଏ ଦେଖିଛନ୍ତି, ଆପଣମାନେ ଯେତେବେଳେ ବଡ଼ଦାଣ୍ଡକୁ ଯିବେ ନା, ହଠାତ୍ ଶ୍ରୀମନ୍ଦିର ଖଣ୍ଡଶାଳ ପ୍ରସାଦ ଉପରକୁ ଯେତେବେଳେ ଦଧିନ ଉତରେ ଆପଣଙ୍କ ଆଖି ପଡ଼ିବ, ଆପଣ କ'ଣ ଦେଖିବେ? ଏଠି ବଡ଼ବାଡ଼ର ଖାଉଣ୍ଡ ବଳଭଦ୍ର ମଣିମା, ଏଠି ହଳମୁଷଳ ଲାଙ୍ଗଳ ସମୁଷଳ, ଆହା, ଦ୍ରବ୍ୟାଂଶୋଭିତ ଲାଙ୍ଗଳಂ ସମୁଷଳଂ କାଦମ୍ବରୀ ଚଞ୍ଚଳಂ। ଏଠି ଯାହାଙ୍କର ଭ୍ରମିତ ନେତ୍ର, ଯେ କାଦମ୍ବରୀ ଚଞ୍ଚଳ ହଳ ମୁଷଳ କିରୀଟ ଧାରଣ କଲେଣି ପ୍ରଭୁ, ଆସ୍ତେ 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 ଏ ସୁନାବେଶ ବଢ଼ିଯିବ ଏବଂ ଅନନ୍ତ କୋଟି ଜନତା ଦର୍ଶନ କରି ଆନନ୍ଦ ଲାଭ କରିବେ। ପ୍ରଭୁଙ୍କର 24 ବେଶ ହୁଏ। ଚତୁବିଂଶତି ବେଶ କଥା ଗୋବିନ୍ଦ, 24 ବେଶର ବ୍ୟବସ୍ଥା କି ଦିବା ନିଶି ତୁ ମଗନ, 24 ବେଶରେ ମୌନ କିବା 24 ଅବତାର, କଳ୍ପିତ ବେଶେ ତୋ ପ୍ରଚାର, ନାହିଁ ସେ ବେଶର ଉପମା, ବା କିଏ କିଏ ବର୍ଣ୍ଣିବ ମହିମା। ତ ବେଶର ପଟାନ୍ତର ନାହିଁ। ଭଗବାନ ଦୁଇଟା ତ୍ରିକଛ ଏମିତି ଗାମୁଛା ପିନ୍ଧିକିରି ସକାଳୁ ସକାଳୁ ଭଗବାନଙ୍କର ଯେଉଁ ଅବକାଶ ହୁଏ, ଦର୍ପଣୀ ସ୍ନାନ ହୁଏ, ତାହା ମଧ୍ୟ ଆକର୍ଷଣ କରେ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀପୟର, ଶ୍ରୀପାଦ, ଶ୍ରୀହସ୍ତ। ଆପଣ ଶୁଣୁଥିଲେ, ମାନସଜୀ କହୁଥିଲେ ଆପଣମାନଙ୍କୁ, କିଏ କହୁଛି ତମର ପାଦ ନାହିଁ ବୋଲି? ଆପଣଙ୍କର ପାଦ ନାହିଁ? ଆରେ ଅପାଣି ପାଦ ଯବନଂଗ୍ରହୀତ ପଶ୍ୟତ୍ୟ ଚକ୍ଷୁଷ ଶୃଣୁତ୍ୟ କର୍ଣ୍ଣ। ଏଇ ଦେଖ ଦେଖ, କିଏ କହୁଛି ମୋର ପାଦ ନାହିଁ? ଆରେ ମୋ ପାଦରେ ଥରେ ଶରଣ ନିଅ, ମୋ ପାଦରେ ଥରେ। ସମାଶ୍ରିତା ଯେ ପଦପଲ୍ଲବ ପ୍ଲବଂ ମହତ ପଦଂ ପୁଣ୍ୟଯଶୋ ମୁରାରେ।